ଆଭ୍ୟନ୍ତରୀଣ ଏବଂ ଉପକୂଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ବର୍ଷା ଆଣିବ ଆଶ୍ୱସ୍ତି। ଆସନ୍ତା 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 8 ତାରିଖ ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ଆକଳନ କରାଯାଇଛି। ଏହି ସମୟରେ ପବନର ବେଗ 30ରୁ 40 ଡିଗ୍ରୀ ରହିବ, କିଲୋମିଟର ପ୍ରତି ଘଣ୍ଟା ରହିବ। ସେହିପରି 9 ତାରିଖ 19ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିରେ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। 10 ତାରିଖରେ ସେହିଭଳି 16ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗତ 2 ଦିନ ଧରି ରାଜ୍ୟର କିଛି ସ୍ଥାନରେ ତାପମାତ୍ରା ବୃଦ୍ଧି ଦେଖିବାକୁ ମିଳିଛି। 40 ଡିଗ୍ରୀ ଉପରେ 3 ସହର ରହିଥିବା ବେଳେ 7 ସହରର ତାପମାତ୍ରା 39 ଡିଗ୍ରୀ ଉପରେ ରହିଥିଲା। ଟିଟଲାଗଡ଼ରେ ସର୍ବାଧିକ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସୋନପୁରରେ 40.1 ଡିଗ୍ରୀ, ବୌଦ୍ଧରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଆଉ ଆସନ୍ତାକାଲି ମଧ୍ୟ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମୌସୁମୀ, କାଳବୈଶାଖୀକୁ ନେଇ କ'ଣ ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ଅଧିକ ଅପଡେଟ୍ ଟିକେ କୁହନ୍ତୁ।
ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ। 48 ଘଣ୍ଟା ଭିତରେ ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆକଳନ କରିଛି। ତାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ 8 ତାରିଖରୁ। ଏନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବିଜୁଳି ଘଡଘଡି ସହ କୁଆପଥର ବର୍ଷା ହେବ, ତା ସାଙ୍ଗକୁ ପବନ ମଧ୍ୟ ବହିବ। 8 ତାରିଖ, 9 ତାରିଖ ଓ 10 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। 11 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ 8 ତାରିଖ ଦିନ ଯୋଉ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶା କେନ୍ଦୁଝର, ମୟୂରଭଞ୍ଜ, ତା ସହ ଦେଓଗଡ଼, ଅନୁଗୁଳ, ସୁନ୍ଦରଗଡ଼, ଉପକୂଳରେ ଆପଣ ଭଦ୍ରକ, ବାଲେଶ୍ୱର, ଯାଜପୁର, ଦକ୍ଷିଣରେ ମଧ୍ୟ କୋରାପୁଟ, ରାୟଗଡ଼ା, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ, ଏଇସବୁ ଅଞ୍ଚଳରେ 8 ତାରିଖ ଦିନ ବର୍ଷା ହବ, ବିଜୁଳି ଘଡଘଡି ହବ, କୁଆପଥର ମାଡ଼ ହବ। ଏନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଇଭଳି ଭାବେ 9 ତାରିଖ ଆପଣ ଅଧା ଓଡ଼ିଶା ଦେଖନ୍ତୁ, 9 ତାରିଖ ଦିନ ଅଧା ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। ଲଘୁଚାପ ପ୍ରଭାବରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଠାରୁ ଆରମ୍ଭ କରି ଏପଟେ ଦକ୍ଷିଣରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଉପକୂଳରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଏପଟେ ଗଞ୍ଜାମ, ଗଜପତି, ନୟାଗଡ଼, ଏଇସବୁ ଅଞ୍ଚଳରେ ବର୍ଷା ହେବାର ଅଛି 9 ତାରିଖ ଦିନ। 10 ତାରିଖ ମଧ୍ୟ ବର୍ଷା ସମ୍ଭାବନା ଯଥେଷ୍ଟ ଅଧିକ ଅଛି ଉପକୂଳ ଅଞ୍ଚଳରେ, ତା ସହ ଉତ୍ତର ଓଡ଼ିଶାରେ, ତା ସହ ଦକ୍ଷିଣ ଓଡ଼ିଶାରେ ମଧ୍ୟ 10 ତାରିଖ ଦିନ ବର୍ଷା ସମ୍ଭାବନା ଅଧିକ ରହିଛି। ତେବେ ଏଇ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତାର ଆକଳନ କିଛି ଦିନ ପୂର୍ବରୁ ହେଇଥିଲା। ବର୍ତ୍ତମାନ ଏହା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 48 ଘଣ୍ଟାର ଅପେକ୍ଷା, 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ, ତା ପ୍ରଭାବରେ ହିଁ ବର୍ଷା ଜାରି ହେଇଯିବ। ଆପଣ ଦେଖନ୍ତୁ, ଏବେ ଗ୍ରୀଷ୍ମ ପ୍ରବାହ ରହିଛି, ତାପମାତ୍ରା ମଧ୍ୟ ଅଧିକ ହେଇକି ରହିଛି, ରାତି ମଧ୍ୟ ଉଷ୍ମ ରହିଛି। କିନ୍ତୁ 8 ତାରିଖ ପରେ ପାଗରେ ଗୋଟେ ପରିବର୍ତ୍ତନ ଆସିବ, ଯେହେତୁ ବର୍ଷା ଆରମ୍ଭ ହୋଇଯିବ। 11 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ବର୍ଷାର ପାଣିପାଗ ରହିବ, ବର୍ଷା ହବ, କୁଆପଥର, ବିଜୁଳି ଘଡଘଡି ବର୍ଷା ହବ। ଆପଣ ଦେଖନ୍ତୁ, ଆଜି ଆଉ ଆସନ୍ତା କାଲି ତାପମାତ୍ରା ଅଧିକ ରହିଛି, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ଯେମିତିକି ବୌଦ୍ଧ, ବଲାଙ୍ଗୀର, ଟିଟଲାଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, 39 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ସେସବୁ ଅଞ୍ଚଳରେ ରହିଛି। 8 ତାରିଖ ବେଳକୁ ମଧ୍ୟ ପଶ୍ଚିମ ଓଡ଼ିଶାର ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧରେ ତାପମାତ୍ରା ଟିକେ ଅଧିକ ରହିବ। କିନ୍ତୁ ତାପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଧୀରେ ଧୀରେ ତାପମାତ୍ରା ପୁରା ଖସିଯିବ। 8 ତାରିଖ ବେଳକୁ ବହୁତ ତାପମାତ୍ରା ଖସିଯିବାର ସମ୍ଭାବନା ଅଛି। 11 ତାରିଖ ପର୍ଯ୍ୟନ୍ତ ଭଲ ପାଣିପାଗ ରହିବ, ବର୍ଷା ରହିବ, ତାପମାତ୍ରା କମିଯିବ, ଗ୍ରୀଷ୍ମ ପ୍ରଭାବ ରହିବ ନାହିଁ ଓ 11 ତାରିଖ ପରେ ପୁନର୍ବାର ତାପମାତ୍ରା ବଢିବାର ସମ୍ଭାବନା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।